ରାମ ନବମୀରେ ଅଘଟଣ, ନାମଯଜ୍ଞ ଚାଲିଥିବା ବେଳେ ଫୁଟିଲା ଗୁଳି। ଏ ଘଟଣାରେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ କଣ୍ଟାମାଳ ଥାନା ଲମ୍ବସ୍ୱରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିପଲପାଳି ଗ୍ରାମରେ ଶ୍ରୀ ରାମନବମୀ ପାଇଁ ନାମଯଜ୍ଞ ଚାଲୁଥିବା ସମୟରେ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରେ ପିପଲପାଲି ଗ୍ରାମର ବିଶ୍ୱାମିତ୍ର ଜାନି ନାମକ ଜୈନିକ ବ୍ୟକ୍ତିଙ୍କୁ 2 ରାଉଣ୍ଡ ଗୁଳି ବାଜିଥିଲା। ଫଳରେ ସେ ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ କଣ୍ଟାମାଳ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବଲାଙ୍ଗୀରକୁ ନିଆଯାଇଥିଲା। କିନ୍ତୁ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଛତିଶଗଡ଼ ରାୟପୁରର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିବା ଜଣାପଡ଼ିଛି। ଏପଟେ ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ପହଞ୍ଚି ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ବଳବନ୍ତ ନାୟକଙ୍କୁ ଗିରଫ କରିବା ସହିତ ଘଟଣାସ୍ଥଳରୁ 2ଟି ଗୁଳି ଜବତ କରିଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଛି ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଏ ଗୁଳିକାଣ୍ଡରେ ଆହୁରି କିଛି ଆସାମୀ ସାମିଲ ଥିବା ନେଇ ପୋଲିସ ଅନୁମାନ କରାଯାଉଛି। ଘଟଣାକୁ ନେଇ କଣ୍ଟାମାଳ ପୋଲିସର ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଇରାଞ୍ଚ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।